ତ ସେଥିପାଇଁ ଆପଣ ଦେଖନ୍ତୁ, ସେଠି
ତରେଇ, ସରକାରରେ ଥିବା ଦଳ ବିଭିନ୍ନ ଯୋଜନା କରିବ, ତାର ସଫଳ ରୂପାୟନ କରିବ। ତ ବିରୋଧୀ ଦଳ ତ କିଛି ସଫଳ ରୂପାୟନ କରିପାରିବେନି ଯୋଜନାର। ତେଣୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା କାମ ହେଉଛି ସରକାରଙ୍କର, ଆଉ ସରକାରୀ ଦଳ ସେ କାମ କରିଛି ବା ସରକାର ସେ କାମ କରିଛନ୍ତି।
ନାଇଁ, ଦେଖନ୍ତୁ,
ନା, ମୁଁ ଆପଣଙ୍କୁ ନୁହେଁ, ଶ୍ରୀଯୁକ୍ତ ତରେଇକି ପଚାରୁଛି। ଶ୍ରୀଯୁକ୍ତ ତରେଇ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, କେନ୍ଦ୍ର ସରକାର ଅଧିକ ରୟାଲିଟି ଏ ଅଞ୍ଚଳରୁ ନେଉଛନ୍ତି, ଏଇସବୁ ପ୍ରସଙ୍ଗ ଗୁଡ଼ିକ ଏଇ ଭୋଟରେ ରୂପାନ୍ତରିତ ହେଇଥିବ କି, ଏ ଚଳିତ ଭୋଟକୁ ପ୍ରଭାବିତ କରିବ କି?
ନାଇଁ, ସେଇ କଥାଟା ଆଦୌ ସେ ବାଟରେ ଯାଉନାହିଁ। ଭୋଟ କିଭଳି ଭାବରେ ରୂପାୟିତ ହେବ ତାକୁ ଓଡ଼ିଶାବାସୀ ଜାଣିଛନ୍ତି। ବିଜୁ ଜନତା ଦଳ ଯେତେ ଉପନିର୍ବାଚନରେ ଜିତିଛି, କେଉଁ ତରିକାରେ ଜିତିଛି, ତାକୁ ଖୋଲିକିରି କହିବାର ଆବଶ୍ୟକତା ନାହିଁ, ଲୋକ ଜାଣିଛନ୍ତି। ଗୋଟେ କଥା ହେଉଛି, ଯେଉଁ କଥାଟା ଆସୁଛି ଯେ ଓଡ଼ିଶା ସରକାର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇଛି, ଏ ଯୋଜନା ଗୁଡ଼ିକ ପ୍ରକୃତରେ ନିଜସ୍ୱ ଯୋଜନା କି? ଇଏ ହେଉଛି କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ବ୍ରାଣ୍ଡିଂ କରିକିରି ଏମାନେ ପହଞ୍ଚେଇଛନ୍ତି ଲୋକଙ୍କ ପାଖରେ। ଏବଂ କେନ୍ଦ୍ର
କୋଉଟା କେନ୍ଦ୍ର ସରକାରଙ୍କର ଯୋଜନା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ କଣ କେନ୍ଦ୍ର ସରକାରଙ୍କ ଯୋଜନା?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆୟୁଷ୍ମାନ ଭାରତ ଯୋଜନା ଏଠି ଓଡ଼ିଶା ସରକାର ଲାଗୁ ବିଜୁ ସ୍ମାର୍ଟ କାର୍ଡ ଯୋଉ ବାଣ୍ଟିଲେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଏବଂ ଗଣମାଧ୍ୟମ ଆକୁ ବିସ୍ତାରିତ ଭାବରେ ମଧ୍ୟ ପ୍ରଚାରିତ କରିଛି, ଦୁଷ୍ମନ୍ତ ଦାସର ଘଟଣା।
ଗ୍ରହଣ କରିନାହାନ୍ତି।
ଦୁଷ୍ମନ୍ତ ଦାସ ଯେଉଁ ପିଲାଟି ମୋ ନିର୍ବାଚନ ମଣ୍ଡଳୀର, ପାରାଦୀପ ନିର୍ବାଚନ ମଣ୍ଡଳୀର ପିଲାଟି, ଏଠି ବିଧାନସଭା ଆଗରେ ସିଏ ଆତ୍ମହତ୍ୟା କଲା, ବିଷ ଖାଇଲା। ଏବଂ ତାର କାରଣ କ'ଣ ଥିଲା ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଯେଉଁ ପାଇଥିଲା, ଯେତେବେଳେ ସେ ଚିକିତ୍ସା ପାଇଁ ପ୍ରାଇଭେଟ ହସ୍ପିଟାଲକୁ ଗଲା, ସେଠି କିମ୍ସ କି ଗଲା ଏବଂ ହାଇଟେକ୍ ମେଡ଼ିକାଲକୁ ଗଲା, ଓଡ଼ିଶା ସରକାରଙ୍କ ତରଫରୁ ମାତ୍ର 17,000 ଟଙ୍କାର ସାହାଯ୍ୟ ଆସିଲା। ଯେହେତୁ ଅବଶିଷ୍ଟ ପଇସା ଆସିଲା ନାହିଁ, ପୂର୍ବରୁ ବାରମ୍ବାର ସିଏ ଏସ୍ସିବିକି ଯାଇକି ଚିକିତ୍ସା ଠିକଣା ଭାବରେ ନ ପାଇବା କାରଣରୁ ସେ ଆଶା ବାନ୍ଧିଥିଲା ବିଜୁ ସ୍ମାର୍ଟ କାର୍ଡ଼ ଜରିଆରେ ତାର ଗୋଡ଼ଟି ଭଲ ହେବ, ହେଇପାରିଲା ନାହିଁ, ଶେଷକୁ ସେ ଆତ୍ମହତ୍ୟା କଲା। ତେଣୁ ବିଜୁ ସ୍ମାର୍ଟ କାର୍ଡ଼ କେବଳ ନିର୍ବାଚନ ପ୍ରଚାର ପାଇଁ, ଭୋଟ ହାତେଇବା ପାଇଁ ୟାକୁ ସେ ବଣ୍ଟନ କରିଛନ୍ତି କି ଆପଣ ଗଣମାଧ୍ୟମ।
ଠିକ ଅଛି। ବିଜେପି କେତେ ଭୋଟ ପାଇ ବିଜୟ ଲାଭ କରିବ, କ'ଣ ଆଶା କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ଏଇ ଯେଉଁ ରାଜନୈତିକ ସମୀକରଣ ହେଇଛି, ସେଠି ବାମ ଦଳ ମଧ୍ୟ ତାର ପ୍ରାର୍ଥୀ ଦେଇଛି ଏବଂ ଇଏ ଯେଉଁ ଭୋଟର ବିଭାଜନ ହେବ ଏବଂ ଇଏ କନଷ୍ଟିଚୁଏନ୍ସିଟା ଯେହେତୁ ଗୋଟେ ବିଜେଡ଼ି ବିରୋଧୀ କନଷ୍ଟିଚୁଏନ୍ସି, ଗଲା 2019 ସାଧାରଣ ନିର୍ବାଚନରେ ରାଧାରାଣୀ ପଣ୍ଡା ଯେତିକି ଭୋଟ ପାଇଥିଲା, ଆମର ଏମ୍ପି ପ୍ରାର୍ଥୀ ସେଠୁ ମଧ୍ୟ ଭଲ ଭୋଟ ପାଇକି
କିନ୍ତୁ ବିଜେଡି ଯେଉଁ ଅଙ୍କ କଷୁଛି ଯେ ପଞ୍ଚାୟତ ନିର୍ବାଚନରେ ଦଳ ଖୁବ ଭଲ କରିଛି, ଜିଲ୍ଲା ପରିଷଦ ଯାହା ଦଳୀୟ ଚିହ୍ନ ଆଧାରରେ ଲଢ଼ାଯାଉଛି, ଏଠି 50,000ରୁ ଅଧିକ ଭୋଟ ଅଛି।
ସବୁବେଳେ ପଞ୍ଚାୟତ ବା ପୌର ନିର୍ବାଚନର ରେଜଲ୍ଟଟା, ତାର ପ୍ରତିଫଳନଟା ସାଧାରଣ ନିର୍ବାଚନରେ ଦେଖିବାକୁ ମିଳେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିଛୁ ଇଏ ଏକ ବ୍ୟତିକ୍ରମ ହେବ ଏବଂ ଉପନିର୍ବାଚନର ଯେଉଁ ଧାରାରେ ବିଜୁ ଜନତା ଦଳ ଜିତି ଆସୁଥିଲା, ଏଇଠି ଏକ ବ୍ରେକ୍ ଲାଗିବ।
ଓକେ, ଶ୍ରୀଯୁକ୍ତ ଦାସ, କଂଗ୍ରେସ ତରଫରୁ ଗୋଟେ ବହୁତ ସମବେତ ହେଇ ସମସ୍ତେ ଲଢ଼େଇ କରିବାର କଥା ଆମେ ଦେଖିଲୁ ବ୍ରଜରାଜନଗରରେ। ତ ଦଳ ଭିତରେ ଅନ୍ତଃକନ୍ଦଳ ଥାଇପାରେ, ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ସମସ୍ତେ ସୁର ରାଉତରାୟଙ୍କ ଠାରୁ ଆରମ୍ଭ କରି ତାରା ବାହିନୀପତିଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତା ଯାଇ ଏଠି ଡେରା ପକାଇଥିଲେ ଆଉ ନିର୍ବାଚନ ପ୍ରଚାର କରିଛନ୍ତି। ତେଣୁ କଂଗ୍ରେସ ସଂଗଠନ ମଜବୁତ ଅଛି, ଏକଥା କୁହାଯାଇପାରିବ କି ଏ ନିର୍ବାଚନ ପରେ, ଅନ୍ତତଃ ବ୍ରଜରାଜନଗରରେ?
ନାଇଁ, ବ୍ରଜରାଜନଗର ଉପନିର୍ବାଚନ ପୂର୍ବରୁ ଯେତେବେଳେ ଆପଣଙ୍କର ପାର୍ଟି ଲାଇନରେ ମଧ୍ୟ ଗୋଟେ କସରତ ଚାଲିଥିଲା, ସଭାପତି ପରିବର୍ତ୍ତନ ଏସବୁ ଜିନିଷ ନେଇକି ସମସ୍ତେ ତ ପ୍ରାୟ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ଫେରିବା ପରେ ଏଠି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୋଷଣା କରାଗଲା। କିନ୍ତୁ ଯେଉଁ ପ୍ରାର୍ଥୀ ଅଛନ୍ତି ଆମର, ମୁଁ ଅନୁଭୂତି କଥା ଏଇଥିପାଇଁ କହୁଥିଲି, କିଶୋର ପଟେଲଙ୍କର ଇଏ ସମସ୍ତ ନେତୃବର୍ଗ ପ୍ରାୟ ଗ୍ରାସରୁଟ୍ ବି ସେକେଣ୍ଡ ଥାର୍ଡ଼ ରାଙ୍କରେ ଯେଉଁମାନେ ଅଛନ୍ତି, ଯୁବକ, ଛାତ୍ର, ମହିଳା ଧରିକି ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ ଷ୍ଟାର କ୍ୟାମ୍ପେନର ମଧ୍ୟ ଯାଇଥିଲେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସୁସମ୍ପର୍କ ତାଙ୍କର ଅଛି। ଏଥିସହିତ ପଶ୍ଚିମ ଓଡ଼ିଶା ଏବଂ ପ୍ରାୟ ପାଖାପାଖି ଅଞ୍ଚଳ ଏପଟରୁ ଯେଉଁମାନେ ଉପକୂଳ ଅଞ୍ଚଳରୁ ମଧ୍ୟ ଯେଉଁମାନେ ଯାଇଥିଲେ, ସେମାନେ ଗୋଟିଏ ମନ ଗୋଟିଏ ପ୍ରାଣରେ ରହିଲେ ଯେ ଲଗାତାର ଆମେ କଣ୍ଟିନ୍ୟୁଅସ୍ ଆମେ ଏଠି ସବୁ ଉପନିର୍ବାଚନରେ ବ୍ୟାପକ ଭାବରେ ଆମର ମଧ୍ୟ ଅମରନାଥ ମଧ୍ୟ ଯାଇଛି। ତେଣୁ ଏଠି ଗୋଟେ ସୁଯୋଗ ଅଛି ଯେ ଅନୁପ ଆମର କିଶୋର ପଟେଲଙ୍କର ଯେଉଁ ଦବଦବା ଅଛି ସେଠି, ଯେଉଁ ଭୋଟ ତାଙ୍କର ନିଜସ୍ୱ ହାତରେ ମଧ୍ୟ ରହିଛି, କଂଗ୍ରେସର ଯାହା କିଛି ସେ ବଞ୍ଚେଇକି ରଖୁଛନ୍ତି, ତାକୁ ଆଧାର କରିକି ଆମେ ଏଠି ଲଢ଼ିବା ସମସ୍ତେ।
ଓକେ, କିନ୍ତୁ ଏଇଠି ଆପଣ ଆପଣଙ୍କ କଥା ଛଳରେ ଗୋଟିଏ କଥା କହିଲେ ଯେ ଯେତେବେଳେ ନିର୍ବାଚନ ରହୁଥିଲା, ତାର ଠିକ୍ ଅବ୍ୟବହିତ ପୂର୍ବରୁ ଆପଣଙ୍କ ଦଳ ଭିତରେ ଗୋଟେ ଠିକ୍ଠାକ୍ ଚାଲିନଥିଲା, ନେତା ଦିଲ୍ଲୀ ଯାଇଥିଲେ, ଡେରା ପକାଉଥିଲେ ଏବଂ ରାହୁଲ ଗାନ୍ଧୀ ଡାକୁଥିଲେ, ପିସିସି ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଚାଲୁଥିଲା। ତେଣୁ ତାରି ଭିତରେ ଭୋଟରଙ୍କ ପାଖକୁ ଗୋଟେ ମେସେଜ ଯାଇନଥିବ, ଯେଉଁ ଦଳରେ ଏତେ ଅନ୍ତଃକନ୍ଦଳ ରହୁଛି, ନିଜର ମୁଖିଆ କିଏ ହେବେ ତାଙ୍କୁ ବଦଳାଇବା ପାଇଁ ବାରମ୍ବାର ନେତା ଦିଲ୍ଲୀ ଦୌଡ଼ୁଛନ୍ତି, ଏଇ ଦଳକୁ ଭୋଟ ଦେବା, ଏଇ ଦଳର ବିଧାୟକ ବାଛିବା, ଏଇ ଦଳର ବିଧାୟକ ଯାଇ ଆମ ପାଇଁ କାମ କରିବେ, ତ ଯେଉଁ ଦଳରେ ଏକତା ନାହିଁ ସେଠି ଆମେ ଏକ ହେଇ କେମିତି ଏ ଦଳକୁ ଜିତେଇବା, ଏମିତି ଏକ ମେସେଜ ଲୋକଙ୍କ ପାଖକୁ ଆସିଥାଇପାରେ କି?
ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ ସେତେବେଳେ ମଧ୍ୟ ସାମ୍ବାଦିକମାନେ ପ୍ରଶ୍ନ କରୁଥିଲେ ଯେ ହୁଏତ ଆପଣଙ୍କର ପିସିସି ପରିବର୍ତ୍ତନ କଥା ହେବ। ପିସିସି ପରିବର୍ତ୍ତନ, ପିସିସି ସଭାପତି ଥିବା ସମୟରେ ମଧ୍ୟ ଆମେ ତିନି ଚାରିଟା ଲେଖା ବାଇ ଇଲେକ୍ସନ୍ ହାରି ଯାଇଥିଲେ ଏବଂ ବ୍ୟାପକ ଭାବରେ ଲସ୍ ହେଇଥିଲା। କିନ୍ତୁ ତା ପୂର୍ବରୁ ଆଉ ଟିକେ ପରେ ଦେଖିବା, ଯେତେବେଳେ ଜିଲ୍ଲା ପରିଷଦ କଥା ଯେଉଁ କଥା କହୁଥିଲେ ଡକ୍ଟର ପ୍ରିୟବ୍ରତ ମାଝୀ, ଆମେ ଦେଖୁଛେ ବିଜେପି ଏମ୍ଏଲ୍ଏ ଅଛନ୍ତି ବା କଂଗ୍ରେସ ଏମ୍ଏଲ୍ଏ ଯେଉଁଠି ଅଛନ୍ତି, ବିଜେଡ଼ି ମଧ୍ୟ ସେଠି ଜିଲ୍ଲା ପରିଷଦ ପାଇଛି। ତା ଅର୍ଥ କ'ଣ ଏମ୍ଏଲ୍ଏ ମାନଙ୍କର ସବୁ ଲୋକପ୍ରିୟତା ଚାଲିଯାଇଛି? ସେ କଥା ନୁହେଁ। ବିଜେଡ଼ି ତାକୁ ନେବା ପାଇଁ ବା ବିଜେଡ଼ିକୁ ଗୋଟିଏ ବାଟରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ଜଣାଇବା ପାଇଁ ଲୋକ ଭୋଟ ଦେଇଛନ୍ତି ଏବଂ ପପୁଲାର ବିଜେପି ଏମ୍ଏଲ୍ଏ ଅଛନ୍ତି, କଂଗ୍ରେସ ଏମ୍ଏଲ୍ଏ ଅଛନ୍ତି, ଯେଉଁମାନେ ବି ତାଙ୍କ କନଷ୍ଟିଚ୍ୟୁଏନ୍ସି ଉପରେ ଦବଦବା ରଖାହେଇଛି। ଯଥା ମୁଁ କହିବି ସନ୍ତୋଷ ସିଂ ସାଲୁଜାଙ୍କ କଥା କହିବି, ତାରାପ୍ରସାଦ ବାହିନୀପତିଙ୍କ କଥା କହିବି, ଯେଉଁମାନେ ତାଙ୍କର ମେଣ୍ଟେନ୍ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି କଥାଟା ହେଉଛି, ଯେଉଁ ଆପଣ କହୁଛନ୍ତି ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ କଥା ନେଇକି ଯେଉଁ ଲୋକଙ୍କ ଉପରେ ଆସିବ ବୋଲି, ତା ପୂର୍ବରୁ ଯେତେବେଳେ ଘୋଷଣା ହେଇଗଲା ପ୍ରାର୍ଥୀଙ୍କ କଥା, କିଶୋର ପଟେଲଙ୍କ କଥା ଘୋଷଣା ହେଲା ପରେ ବ୍ରଜରାଜନଗରରୁ ମଧ୍ୟ ଆମର ସେଠି ଏନ୍ଏସି ମ୍ୟୁନିସିପାଲିଟି କଥା ରହିଛି, ସେଠି ଭଲ ଫଳ ମଧ୍ୟ ଆଶା କରାହେଇଛି।
ତ କଂଗ୍ରେସ ଏଥର ଏଇ ଉପନିର୍ବାଚନରେ ଦ୍ୱିତୀୟ ନା ତୃତୀୟ, କେଉଁ ସ୍ଥାନରେ ରହିବ ଆଶା କରୁଛନ୍ତି?
ଆମର ତ ସିଧାସଳଖ ପୁରା ଲଢ଼େଇ ହେଉଛି ବିଜେଡ଼ି ସାଙ୍ଗେ ବୋଲି ମୋର ଯାହା ଅନୁଭୂତି ସେଠି ଆମେ ଦେଖିଛୁ ଏବଂ ପ୍ରାୟ ସମସ୍ତେ ଯେଉଁମାନେ ଫେରିଲେ ଏବଂ ଯେଉଁମାନେ
ଯଦି ଆପଣଙ୍କ ଦଳର ବିଜେଡି ସହିତ ଲଢ଼େଇ ହେଉଛି ସିଧାସଳଖ, ତାହେଲେ ଆପଣ ଆଇଦର ଦୁଇରେ ରହିପାରନ୍ତି ଅର ଏକ ହୋଇପାରନ୍ତି, କ'ଣ ଆଶା?
ହଁ, ସେଇ କଥା ମୁଁ କହୁଛି। ଆମେ ଆମର ସଂଖ୍ୟା
ବିଜେପି ବିଜେପି, ଆପଣଙ୍କ ଗଣିତ ଅନୁସାରେ ବିଜେପି 3 ନମ୍ବରକୁ ଯିବ।
ହଁ, ଏବଂ ଆମର ସଂଖ୍ୟା କମ୍ ହେଇପାରେ କିନ୍ତୁ ମାର୍ଜିନ୍ ଭୋଟ ହେଇପାରେ, କିନ୍ତୁ ଆମେ ସେଠି ଜିତିବା ପାଇଁ ଆମର ଗୋଟେ ପ୍ରୟାସ ପୁରା ଜୋର କରାହେଇଛି, ଆମେ ଜିତିବୁ ବୋଲି ଆଶା।
ଥରେ ଆପଣ ବିଜୟର କଥା କହୁଛନ୍ତି, କଂଗ୍ରେସ ଯିଏ ତୃତୀୟ ନମ୍ବରରେ ଅଛି ବର୍ତ୍ତମାନ ରାଜନୈତିକ ସ୍ଥିତିରେ ରାଜ୍ୟରେ, ସେ କହୁଛି ଆପଣ 3 ନମ୍ବରରେ ରହିବେ।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ କଂଗ୍ରେସର ଯେଉଁ ପତନର ପ୍ରକ୍ରିୟା ଏ ଦୀର୍ଘ ବର୍ଷ ହେଲା ଆରମ୍ଭ ହେଇଛି ଏବଂ ସେଇ ପ୍ରକ୍ରିୟା ଭିତରେ କଂଗ୍ରେସ ଗତି କରୁଛି ଏବଂ ଇଏ ଜାତୀୟ ସ୍ତରର ରାଜନୀତିରୁ ରାଜ୍ୟ ରାଜନୀତି ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ଏବଂ ସଂଗଠନକୁ ସଜାଡ଼ି ନପାରିବା ଏବଂ ଭିତିରି ଭାବରେ କେଉଁଠି କେଉଁଠି କଂଗ୍ରେସ ନେତାମାନେ ଯେଉଁମାନେ ପ୍ରକୃତରେ ରାଜ୍ୟକୁ ଦିଶା ଦେବା କଥା, ସେମାନେ ଭିତିରି ଭାବେ ବିଜୁ ଜନତା ଦଳ ସାଙ୍ଗରେ ବିଶେଷ କରିକିରି ବୁଝାମଣା କରିକିରି ଆଜି କଂଗ୍ରେସକୁ ରସାତଳଗାମୀ କରିଛନ୍ତି। ତେଣୁ ଏଇ ଅବସ୍ଥାରେ କଂଗ୍ରେସ ଥିଲାବେଳେ ଆଶା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯାହା ଟ୍ରେଣ୍ଡ ଅଛି, କଂଗ୍ରେସ ରାଜନୀତିର ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡରେ କଂଗ୍ରେସ ପ୍ରକୃତରେ ଆସ୍ତେ ଆସ୍ତେ ତାର ସତ୍ତା ହରାଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, 2000 ମସିହାରେ କଂଗ୍ରେସର ଭୋଟ ପରସେଣ୍ଟେଜ ଥିଲା 34%। ବର୍ତ୍ତମାନ ଗଲା ନିର୍ବାଚନ ପର୍ଯ୍ୟନ୍ତ ଆମେ ଦେଖିଲେ ସେ 13%କୁ ଖସି ଆସିଲାଣି। ତେଣୁ ଏଇ ଅବସ୍ଥାରେ ବ୍ରଜରାଜନଗର କଥାକୁ ଯଦି ବିଚାର କରିବା, ଅନୁପ ସାଏ ଯେବେଠୁ ଦଳ ଛାଡ଼ିଦେଲେ କଂଗ୍ରେସର ଏକ ପତନ ବ୍ରଜରାଜନଗରରେ ସାଂଘାତିକ ଭାବରେ ଆରମ୍ଭ ହେଲା ଏବଂ ଗଲାଥର 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବରେ ସିପିଆଇ ସାଙ୍ଗରେ ମେଣ୍ଟ କଲା, ତେଣୁ ସ୍ଥାନୀୟ କ୍ଷେତ୍ରରେ କଂଗ୍ରେସର ସଂଗଠନକୁ ଧରି ରଖିବାର ଲୋକମାନେ ତା ଭିତରୁ ବହୁ ଲୋକ ବିଜୁ ଜନତା ଦଳକୁ ଚାଲିଗଲେ। ତେଣୁ ବର୍ତ୍ତମାନ ବାହାର ନେତା ଯେତେ ଯାଆନ୍ତୁ, ସ୍ଥାନୀୟ କ୍ଷେତ୍ରରେ କଂଗ୍ରେସର ଯେଉଁ ସାଙ୍ଗଠନିକ
ନବ ଦାସ ଏବଂ ଅନୁପ ସାଏ ଏଇ ଦୁଇ ଜଣ କଂଗ୍ରେସ ଛାଡ଼ିବା ପରେ ସାଂଘାତିକ ଭାବରେ କଂଗ୍ରେସ କ୍ଷତିଗ୍ରସ୍ତ ହେଇଛି, ଏଠି ଆପଣ ଅନୁମାନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ।
ଠିକ।